ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଆଦ୍ୟ ରୂପ କ'ଣ ନିଶ୍ଚିତ ଭାବରେ ଜାଣିବା କଥା। ସମସ୍ତଙ୍କର କିଛି ନା କିଛି, ମହାପ୍ରଭୁ ତ ଆଦି ଅନାଦି, ତାଙ୍କର ପୁଣି ଆଦ୍ୟ ରୂପ କ'ଣ? ତଥାପି ମଧ୍ୟ ଅଛି ଆଜ୍ଞା। କୁହାଯାଇଛି ନୀଳକନ୍ଦରରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଇଏ ନୀଳ ଶୈଳ ବୋଲି କୁହାଯାଇଥାଏ। ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି। ପ୍ରଥମର ସ୍କନ୍ଦ ପୁରାଣକୁ ଆପଣ ଯଦି ଦେଖିବେ, ସେଥିପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର କଥା ରହିଛି। ମହାପ୍ରଭୁଙ୍କୁ କିଏ କୁହେ ଦେବୀ ରୂପ ତ କିଏ କୁହେ ମହାବିଷ୍ଣୁଙ୍କର ରୂପ, କିଏ କୁହେ କେଉଁଭଳି ଭାବରେ ରୂପ। କାହିଁକିନା କୁହାଯାଇଛି ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକେ। ସେଭଳି ଭାବରେ ବୈଷ୍ଣବ କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ କ'ଣ ହୋଇଥାଏ ନା କୁହାଯାଇଥାଏ ଜଗନ୍ନାଥ ମହାବିଷ୍ଣୁ ବଳଭଦ୍ର ସଦାଶିବ ସୁଭଦ୍ରା ବ୍ରହ୍ମ ଶକ୍ତିଂଶ ପ୍ରଣମାମି ପୁନଃ ପୁନଃ। ତାଙ୍କୁ ମଧ୍ୟ କୁହାଯାଇଥାଏ ମହାବିଷ୍ଣୁଙ୍କର ରୂପ। ଯେତେବେଳେ ଏସବୁ କଥା ଆସିଥାଏ, ସ୍କନ୍ଦ ପୁରାଣକୁ ଯେତେବେଳେ ଦେଖିବେ, ଯେତେବେଳେ ଜଟିଳ ନାମକ ଋଷି ଏ କ୍ଷେତ୍ରର ସନ୍ଧାନ ଦେଇଛନ୍ତି, ଏ କ୍ଷେତ୍ରରେ କିଏ ବିରାଜମାନ କରିଛନ୍ତି, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ପଚାରିଛନ୍ତି ମୁଁ ଚର୍ମଚକ୍ଷୁରେ ମହାପ୍ରଭୁଙ୍କୁ ଦେଖିବା ପାଇଁ ଚାହୁଁଛି, ସେତେବେଳେ ସମସ୍ତ ପ୍ରକାରର ସମସ୍ତେ ପ୍ରଦାନ କରିଛନ୍ତି ଏ କ୍ଷେତ୍ରରେ। ସେତେବେଳେ ପ୍ରଥମ ରୂପରେ ଜଗନ୍ନାଥଙ୍କର ପ୍ରଥମ ରୂପ ହେଉଛି କ'ଣ ନା ନୀଳମାଧବ। ନୀଳକନ୍ଦରରେ ବିରାଜମାନ କରି ନୀଳମାଧବ ସ୍ୱତନ୍ତ୍ର ଭାବର ସହିତ ବିରାଜମାନ କରିଥିଲେ। ପ୍ରଥମ ରୂପ କିଏ କିଏ ଦେଖିଥିଲେ ଆଜ୍ଞା? ଦେବତାମାନେ ପୂଜା କରୁଥିଲେ, ବିଶ୍ୱାବସୁ ଆଉ ବିଦ୍ୟାପତି। ବିଶ୍ୱାବସୁ ପ୍ରତ୍ୟେକ ଦିନ ଆସନ୍ତି, ମହାପ୍ରଭୁଙ୍କର କ'ଣ କରିଦିଅନ୍ତି? ଦର୍ଶନ କରନ୍ତି। ଯାହା ନୈବେଦ୍ୟ ଲାଗିଥାଏ, ଦେବତାମାନେ ଯାହା ନୈବେଦ୍ୟ ଲଗେଇଥାନ୍ତି ତାକୁ ନେଇକି ଆସନ୍ତି, ପୁନର୍ବାର ସଫାସଫି କରିଦେଇ ଆସିଥାନ୍ତି। ଦେବତାମାନେ ପୂଜା କରନ୍ତି। ଶିବ ବିରଞ୍ଚି ନାରଦ କରେ ସେବା, ଜୟ ହେ ଜୟ ଜୟ ଦେବା। ସେଇ ଦେବତାମାନେ ଯାହାଙ୍କୁ ପୂଜା କରୁଥିଲେ, ସେଭଳି ଭାବର ସହିତ ମହାପ୍ରଭୁ ନୀଳମାଧବ ବିରାଜମାନ କରିଥିଲେ। ନୀଳମାଧବଙ୍କୁ ବିଦ୍ୟାପତି ମଧ୍ୟ ଥରୁଟିଏ ଦର୍ଶନ କରିଛନ୍ତି। ଯେତେବେଳେ ଆସିଛନ୍ତି ପ୍ରାତଃ ମୁହୂର୍ତ୍ତରେ ମହାପ୍ରଭୁଙ୍କର ସେଇ ନୀଳମାଧବଙ୍କର ଦର୍ଶନ କରିଛନ୍ତି। ନୀଳମଣି ଭଳି ଝଟକୁଥିବା ମଣି ଯେପରି ଭାବରେ ଝଟକୁଥାନ୍ତି, ସେଭଳି ଭାବରେ ମହାପ୍ରଭୁ ହେଉଛନ୍ତି ନୀଳ ସୁନ୍ଦର। ନୀଳ ସାଗର ଯେପରି ଭାବରେ, ନୀଳ ସାଗରରେ ଯେପରି ଭାବରେ ଯେତେବେଳେ ସୂର୍ଯ୍ୟ ଆଗମନ କରୁଛି, ଯେତେବେଳେ ଆପଣମାନେ ଦେଖୁଛନ୍ତି କିପରି ଭାବରେ ଚକମକ ହେଇକି ସମ୍ପୂର୍ଣ୍ଣ ଭାବରେ ଜଜ୍ୱଲ୍ୟମାନ, ସେଭଳି ଭାବରେ ମହାପ୍ରଭୁ ନୀଳମାଧବ ରୂପରେ ଏଠାରେ ବିରାଜମାନ କରିଥିଲେ। ସେଭଳି ଭାବରେ ନୀଳମଣି ତାଙ୍କୁ କୁହାଯାଇଥାଏ। ଆଉ ସେଇଭଳି ଭାବରେ ଚମକୁଥିଲେ, କାହିଁକି ନା ସେ ହେଉଛନ୍ତି ସଚଳ ବିଗ୍ରହ। ତାଙ୍କୁ ଚଳାଚଳ ନିଜେ କରୁଥିଲେ, ସବୁକିଛି ଲୀଳା ଏଠାରେ କରୁଥିଲେ, ନିତ୍ୟ ବୈକୁଣ୍ଠ ଲୀଳାର ଏଠାରେ ମଧ୍ୟ କରୁଥିଲେ ଦେବତାମାନଙ୍କର ସହିତ। ସେଥିପାଇଁ ପ୍ରଥମ ରୂପ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଆଦ୍ୟ ରୂପ ହେଉଛି କ'ଣ? ନୀଳମାଧବ। ତାପରେ ପରେ ଦେବତାମାନେ ସମ୍ପୂର୍ଣ୍ଣ ଭାବରେ ଆସିଛନ୍ତି, ପ୍ରାର୍ଥନା କରିଛନ୍ତି। ଏଇଭଳି ଭାବରେ କଥା ଅନେକ ପ୍ରକାରର। ରାତାରାତି ମହାପ୍ରଭୁ କ'ଣ କରିଛନ୍ତି? ଏ କ୍ଷେତ୍ର ଠାରୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗୁପ୍ତ ହୋଇଗଲେ, ନୀଳମାଧବ ଗୁପ୍ତ ହୋଇଗଲେ। ସେଭଳି ଭାବର ସହିତ ଆଉ କିଏ ଗୁପ୍ତ ହୋଇଗଲେ ନା ରୋହିଣୀ କୁଣ୍ଡ ମଧ୍ୟ ଗୁପ୍ତ ହୋଇଯାଇଛନ୍ତି, ଯାହାକି ମହାପ୍ରଭୁଙ୍କର ଇଏ ଗୋଟିଏ ଲୀଳା। ତାପରେ ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ, ଦାରବୀ ତନୁ ଧାରଣ କରିବା ପାଇଁ କୁହାଯାଇଛି ଗୋଟିଏ ସୁବର୍ଣ୍ଣର ଆପଣ ଧରିବେ, ଇଏ ଭବସାଗରରୁ ଆପଣଙ୍କୁ ପାରି କରିବ ନାହିଁ। ଆପଣ ଗୋଟିଏ ପଥର ଧରିବେ, ସିଏ ଭବସାଗରରୁ ପାରି କରିବ ନାହିଁ। ଭବସାଗର ଯେପରି ଭାବରେ ସାଗର ଉପରେ ନୌକାଟିଏ କାଠ ହିଁ ପାରି କରିଥାଏ, ମହାପ୍ରଭୁ ସେଇଥିପାଇଁ ଦାରବୀ ତନୁ ଧାରଣ କରି ଏଠାରେ ଲୀଳା କରୁଛନ୍ତି। ଏଙ୍କର ପୂର୍ବ ଅବତାର ହେଉଛି ନୀଳମାଧବ। ଜୟ ଜଗନ୍ନାଥ।